Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ, ୟାନି କି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଯଦି କିଏ ଟ୍ରେଡ୍ ଦେଇପାରିବ ଲିଗାଲି, ସେ ହେଉଛି ଆମେ। ଏବଂ ଆମେ ଆଜି ପର୍ଯ୍ୟନ୍ତ କେମିତି ସୁଇଙ୍ଗ ଟ୍ରେଡ୍ ଦେଇଛେ, ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। 2025ରେ 172 ଟ୍ରେଡ୍, ସବୁରୁ ସବୁ ଟ୍ରେଡ଼୍ରେ ସମୟ ସହିତ ଆମେ ପ୍ରଫିଟ୍ କରିଛେ। 2026ରେ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆମେ କାମ କରି ଚାଲିଛେ। अटकेंगे लटकेंगे, ମାନେ लटकेंगे लेकिन अटकेंगे नहीं, ଯେଉଁ ସବୁବେଳେ ମୁଁ କୁହେ। କାହିଁକିନା ଇକ୍ୱିଟିକୁ ବୁଝିବା ଜଟିଳ ନୁହେଁ। ଆମେ ସେତେବେଳେ ବୁଝେ ଯେତେବେଳେ ଅପସନ୍ରୁ ବଡ଼ ଲସ୍ କରେ। ଆପଣମାନଙ୍କ ସାମ୍ନାରେ chart of Oracle Financial Services, ଯେଉଁଥିରେ ଗତ ବର୍ଷରେ ଆମେ 8ରୁ 10 ଥର ଟ୍ରେଡ୍ ଅଲରେଡ଼ି କରିଛେ, ସୁଇଙ୍ଗ ଟ୍ରେଡ୍। ଏଭଳିଆ ଷ୍ଟକ୍ସରେ ଯେତେବେଳେ ଷ୍ଟକ୍ ରେକମେଣ୍ଡେସନ୍ ଆସେ, କ୍ଲାଏଣ୍ଟ ମାନେ ଆକ୍ଚୁଆଲି ଖୁସି ଥାଆନ୍ତି, କାହିଁକିନା ସେମାନେ ଜାଣନ୍ତି ଯେ ନାଇଁ, ସାର୍ ତାଙ୍କ ବିରାଦରୀର ଷ୍ଟକ୍ ଦେଉଛନ୍ତି, କ୍ୱାଲିଟି ଷ୍ଟକ୍ ଦେଉଛନ୍ତି। ୱିକଲି ଚାର୍ଟରେ ଯଦି ଆପଣ ଦେଖିବେ, ଷ୍ଟକ୍ରେ ସିମ୍ପଲି କ'ଣ ଚାଲିଛି? ଏ ଯେଉଁ ଜୁଲାଇ ମିଡ୍ ୱିକ୍ର ଯେଉଁ ଏ କ୍ୟାଣ୍ଡେଲ୍, ୟା ଭିତରେ 3 ସପ୍ତାହ ପୁରା ପଶିକି ଅଛି, ବୁଝିପାରିଲେ ତ? ତ ଏ severe scale of inside bar ବନିଛି। କ'ଣ ଏ ଷ୍ଟକ୍କୁ ମୁଁ ସେମିତି ଦେଖିଲି ନା, କାଲି ରାତିରେ ଅର୍ଜୁନ ୱାନ୍ ଷ୍ଟ୍ରାଟେଜି, ମୋର ଯେଉଁ ଫିଲ୍ଟର ଲାଗିଛି ଟ୍ରେଡ଼ିଂ ଭ୍ୟୁରେ, ଅର୍ଜୁନ ୱାନ୍ ଷ୍ଟ୍ରାଟେଜି। ଆପଣ ପଚାରିବେ, ସାର୍, ଅର୍ଜୁନ ୱାନ୍ କ'ଣ? ଦେଖନ୍ତୁ, ଓଡ଼ିଶାରେ ଯେତିକି ଦର୍ଶକ ଅଛନ୍ତି, ଆପଣମାନେ ଫାଷ୍ଟ ଟେକ୍ନିକାଲ୍ ଆନାଲିସିସ୍ ଶିଖନ୍ତୁ। 2499 କୋର୍ସ ଫି ରହିବ। ଆପ୍ଲିକେସନ୍ ଷ୍ଟକ୍ ନଲେଜ ହିନ୍ଦୀ ଡାଉନଲୋଡ଼୍ କରି ଶିଖିପାରିବେ ଓଡ଼ିଆରେ, ହିନ୍ଦୀରେ ବି ଅଛି। ତାପରେ ଆପଣ ସୁଇଙ୍ଗ ଟ୍ରେଡ଼ିଂ ଶିଖନ୍ତୁ। ଏବେ କେତେ ପ୍ରାଇସ୍ ଚାଲିଛି ମୁଁ ଜାଣିନି, ଚେଞ୍ଜ କରିଥିଲେ କାଲି ବୋଧେ 899 କି 999 କ'ଣ ଗୋଟେ ଥିବ, ଦେଖିନେବେ। ତାକୁ ଶିଖିଲା ପରେ ଅର୍ଜୁନ ୱାନ୍ର ଷ୍ଟ୍ରାଟେଜି ଯେଉଁ, ତାର କୋର୍ସ ଫିସ୍ ବହୁତ ଅଧିକ ରହିବ, 30,000 ପାଖାପାଖି। ସେ ଏପର୍ଯ୍ୟନ୍ତ କୋର୍ସ ଡିଜାଇନ୍ ହେଇନି, କିନ୍ତୁ ମୋ ପାଖରେ ଯେହେତୁ ଫର୍ମୁଲା ଅଛି, ମୋତେ ଖାଲି ରାଡାରରେ ମିଳିଲା ସେ ଏ ଷ୍ଟକ୍ଟି। ମୁଁ କିନ୍ତୁ ପ୍ରାଇସ୍ ଆକ୍ସନ୍ ଚେକ୍ କଲାବେଳକୁ ପରଫେକ୍ଟ ପ୍ରାଇସ୍ ଆକ୍ସନ୍ ଏଠି ବନିଛି। ମୁଁ କହିଲି, ଏଠି ତ ଆମେ ନିହାତି ଟ୍ରେଡ୍ ପ୍ଲାନ୍ କରିବା କଥା। ଚେକ୍ କଲା ବେଳକୁ ଦେଖିବାକୁ ମିଳିଲା, ଗତ 5 ସପ୍ତାହ ହେବ ଏଇ ଜାଗାରେ ରେଜିଷ୍ଟାନ୍ସ ନେଉଛି ପ୍ରାଇସ୍ ଆକ୍ସନ୍। ଓକେ, ତେଣୁକରି ଏ ଜାଗାଟି ହେଉଛି 12,000 ଲେଭେଲର। କାହାକୁ ଟ୍ରେଡ୍ ରେକମେଣ୍ଡ କରାଯାଉନି, କାରଣ ଆପଣ ଟ୍ରେଡ୍ ଯଦି ରେକମେଣ୍ଡେସନ୍ ଚାହାନ୍ତି, ଆମ ଏଇଟା ୱେବସାଇଟ୍, ଯେମିତି କହିଛି ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ, ଆମ ୱେବସାଇଟ୍କୁ ଆସିକି ଆପଣମାନେ ଚେକ୍ଆଉଟ୍ କରିପାରିବେ। Blue Moon swing, short term service, premium intraday, index option hedging, stock option hedging ଏବଂ ୱେଲ୍ଥ ଏକ୍ସ ପ୍ରୋ। ୱେଲ୍ଥ ଏକ୍ସ ପ୍ରୋ ହେଉଛି ଆଉ ଗୋଟିଏ ସୁଇଙ୍ଗ ଟ୍ରେଡ଼ିଂ ସର୍ଭିସ୍, ଯେଉଁଟାକି ଦିଆଯାଉଛି ଷ୍ଟପ୍ ଲସ୍ ବେସ୍ଡ, ଏବଂ ଆମର ପ୍ରାଇମେରୀ ମେନ୍ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ରେ କେବେ ଷ୍ଟପ୍ ଲସ୍ ଦିଆଯାଏନି। ଧ୍ୟାନ ରଖନ୍ତୁ, OFSS 12,000 ଉପରେ ଯଦି ସଷ୍ଟେନ୍ କରୁଛି, ଚାନ୍ସେସ୍ ଆର୍ ଭେରି ହାଇ, ଆହୁରି 5ରୁ 10% ମୋମେଣ୍ଟମ୍ ଇଏ ଦେଇପାରେ। ରିଜନ୍ ହେଉଛି କ'ଣ? Reason is very simple, because OFSS is अंदर से जो କହନ୍ତି भरा पड़ा है ଟୁ ପ୍ଲେସ୍ ଏ ମୁଭ୍। ଗୋଟେ ମୋମେଣ୍ଟମ୍ ପାଇଁ କମ୍ପ୍ଲିଟଲି ଇଏ ତୟାର ଅଛି ଇଏ ଚାର୍ଟ ଏବେ। ତ ଦେଖାଯାଉ, 12,000 ଉପରେ ସଷ୍ଟେନ୍ କରୁ, ତାପରେ momentum will be calculated. Okay, ତେଣୁ ଶିଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଛି। ଯେଉଁମାନେ ଶିଖିବାକୁ ଚାହାନ୍ତି ଶିଖିପାରିବେ ବହୁତ କମ୍ କୋର୍ସ ଫିଜ୍ରେ। ନାଇଁ, ଯଦି ଆପଣଙ୍କୁ ପ୍ରଥମେ ଏକ୍ସପେରିମେଣ୍ଟ କରିବାର ଅଛି, ତଥାପି କରନ୍ତୁ, କିଛି ଟେନସନ୍ ନାହିଁ, କିନ୍ତୁ କ୍ୟାପିଟାଲ ବଞ୍ଚେଇକି। ରାତିରେ ଗଲେ ହାତୀ ଆସିବ, ଏମିତି ଷ୍ଟକ୍ ମାର୍କେଟରେ ନୂଆ ନୂଆ ଯେଉଁମାନେ ବିଗିନର ଭାବନ୍ତି, ତାପରେ ସେ ସ୍ୱପ୍ନ ଅଧାରେ ହିଁ ରହିଯାଏ। So don't chase a false dream, try to ମାନେ wake up to the reality. ବହୁତ କିଛି ଜିନିଷ ମୁଁ ଚାହିଁଲେ ଗୋଟେ ଭିଡ଼ିଓରେ କହିପାରିବି, କିନ୍ତୁ କଥା ହେଉଛି କ'ଣ, ଏଠି ଶିଖିବା ପାଇଁ 2 ମିନିଟ୍ର ରିଲ୍ସ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ମିନିଟ୍ର ଦେଖୁଛନ୍ତି, ଶିଖିବା ପାଇଁ ବହୁତ କମ୍ ଲୋକ ଚାହିଁବେ। ତ ସେଥିପାଇଁ ନଥିଙ୍ଗ, ବସ୍ ପ୍ରାଇଭେଟ୍ ସେସନ୍ସ ଏବେ ପ୍ଲାନ୍ କରାଯିବ। ଆପଣମାନେ ଇଣ୍ଟରେଷ୍ଟେଡ଼ ଭୁବନେଶ୍ୱରରେ ସେସନ୍ ପାଇଁ, ୱେବିନାର ପାଇଁ, ସେମିନାର ପାଇଁ ଆସନ୍ତୁ, ନିହାତି କଣ୍ଟାକ୍ଟ କରିପାରିବେ। Chandan is there to manage all the things, those are interested. Thank you.